ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର Central Institute of Indian Languages, ଯେଉଁଟାକି ଆପଣଙ୍କର ଆସିଛି, ଗୁଡ଼ାଏ ପୋଷ୍ଟ ଆସିଛି, ଯେମିତିକି ପ୍ରୋଜେକ୍ଟ ଷ୍ଟାଫ୍ ରିକ୍ୱାରମେଣ୍ଟ ଏଠି ଦେଖିପାରୁଥିବେ। ଦେନ୍ ଏଇଟା କେଉଁ ଅଣ୍ଡର ଆସୁଛି ତ Centre of Excellence for Studies in Classical Odia, ଯେଉଁଟାକି ସେସ୍କୋ, ଯେଉଁଟାକି ଆପଣଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଅଛି। ତ ପୋଷ୍ଟ କ'ଣ କ'ଣ ଅଛି? ଆପଣଙ୍କର ଛଅଟା କ୍ୟାଟେଗୋରୀର ପୋଷ୍ଟ ଅଛି। ଫାର୍ଷ୍ଟ ହେଲା project director, senior fellow, associative fellow, then administrative post ଅଛି office superintendent, junior account officer, upper division clerk। ତ ଫାର୍ଷ୍ଟ ଆପଣଙ୍କର ଏକାଡେମିକ୍ ପୋଷ୍ଟରେ ପ୍ରୋଜେକ୍ଟ ଡିରେକ୍ଟର ଅଛି, ସାତ ଆଉ ଗୋଟିଏ ପୋଷ୍ଟ ଅଛି। ସାଲେରୀ ଅଛି ଆପଣଙ୍କର 70,000। ସେଭଳି ସିନିୟର ଫେଲୋ ପାଇଁ ପାଞ୍ଚଟି ପୋଷ୍ଟ, 41,000। ଆସୋସିଏଟ୍ ଫେଲୋ ପାଇଁ ପାଞ୍ଚଟି ପୋଷ୍ଟ, 37,000 ସାଲେରୀ। ଅଫିସ୍ ସୁପରିଟେଣ୍ଡେଣ୍ଟ ପାଇଁ ଗୋଟେ, 30,000 ଟଙ୍କା ସାଲାରୀ। ଜୁନିୟର ଆକାଉଣ୍ଟ ଅଫିସର ପାଇଁ ଗୋଟେ, 30,000 ଟଙ୍କା ସାଲାରୀ। ଅପର ଡିଭିଜନ କ୍ଲର୍କର ଗୋଟେ ପୋଷ୍ଟ, 24,000 ଟଙ୍କା ସାଲାରୀ। ଦେନ୍ ନେକ୍ସଟ ରହୁଛି ଆପଣଙ୍କର ଡିଜାରେବଲ୍। ଆପଣଙ୍କର ନିହାତି ଭାବରେ ଓଡ଼ିଆ କ୍ଲାସିକାଲ ଲାଙ୍ଗୁଏଜ ଯେଉଁମାନଙ୍କ ଥିବ, ତାଙ୍କୁ ପ୍ରିଫର କରାଯିବ। ତ ଆପଣଙ୍କ ରେସ୍ପନ୍ସିବିଲିଟି ଆଉ ଡ୍ୟୁଟିଜ୍ କ'ଣ ରହିବ? ରେସ୍ପନ୍ସିବିଲିଟି, ଆପଣ ଯେହେତୁ ପ୍ରୋଜେକ୍ଟ ଡିରେକ୍ଟର, ତ ଆପଣ ହେଡ଼୍ ଅଫ୍ the ସେସ୍କୋ ହେଲେ, ତ ଆପଣଙ୍କୁ ଡିରେକ୍ଟରଙ୍କୁ ସମସ୍ତ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆପଣ ବଜେଟ୍ ଫ୍ରେମ୍ କରିବେ, ଏଇଭଳି ଆପଣଙ୍କର ରହୁଛି। ଦେନ୍ ରହିଲା ଆପଣଙ୍କର ପିରିୟଡ଼ କେତେ ଦିନ ରହିବ? ଆପଣଙ୍କର 12 ମନ୍ଥ ରହିବ, ଯେଉଁଟାକି ୱାନ୍ ଇୟର୍ ରହିବ ଆପଣଙ୍କର ଜବ୍ର ଟାଇମ୍। ଯଦି ଆପଣଙ୍କର ଭଲ ପରଫର୍ମାନ୍ସ ରହିଲା, ତ ଆପଣଙ୍କୁ ଏକ୍ସଟେଣ୍ଡ କରାଯାଇପାରେ। ତ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଫାଇନାଲ୍ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ କଲ୍ ଲେଟର୍ ଆସିବ। ଦେନ୍ ଆପଣଙ୍କ ଜବ୍ ପାଇଲା ପରେ ଇମିଡ଼ିଏଟଲି ଆପଣଙ୍କର ପ୍ରୋଜେକ୍ଟ ରିସର୍ଚ୍ଚ ଆରମ୍ଭ ହୋଇଯିବ। ସେଭଳି ଆପଣଙ୍କ ଡ୍ୟୁଟିଜ୍ ରହୁଛି, ଆପଣ ଯେଉଁ ଏରିଆରେ ଆପଣଙ୍କୁ ଆଲଟେଡ଼ କରାଯିବ ଜବ୍ ପାଇଁ, ସେଇଠି ଆପଣ କାମ କରିବେ। ଦେନ୍ ଆପଣଙ୍କର ଯେଉଁଠି ଆଲଟେଡ଼ ହେଇଥିବ, ସେଇଟା ଆପଣଙ୍କ ପ୍ରୋଜେକ୍ଟ ଡିରେକ୍ଟର ଗାଇଡ଼ ଅନୁସାରେ ଆପଣ କାମ କରିବେ। ଏଇଭଳି ଆପଣଙ୍କ ସବୁ ରହୁଛି। ଦେନ୍ ଆପଣ ଏହାକୁ ଚେକ୍ କରିଦେବେ। ଟର୍ମ କଣ୍ଡିସନ୍ ଫାର୍ଷ୍ଟ ରହିଲା ଆପଣ ଏଇଟା ପୁରାପୁରି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଦେନ୍ ଆପଣ ସେକେଣ୍ଡ ରହିଲା ଆପଣଙ୍କ କିଛି ସଂକ୍ଷିପ୍ତ ବିବରଣୀ, ଯେଉଁଟାକି ସିନପସିସ୍, ଆଉ ଆପଣଙ୍କର ସବୁ ଆପ୍ଲିକେସନ୍ ଆଉ ଡକୁମେଣ୍ଟସ୍ ଏନକ୍ଲୋଜ୍ କରି ଯୋଡ଼ି ଆପଣ ଏଇ ଆଡ୍ରେସ୍କୁ ପଠାଇବେ, ଯେଉଁଟାକି Director, Central Institute of Indian Language, CL, Manas Gangotri, Hunsur Road, Mysore 570006। Then last date ରହିବ ଆପଣଙ୍କର ଯେଉଁ ଦିନ ପବ୍ଲିକେସନ୍ ହେଇଥିବ, ତାଠାରୁ ଏକ ଦିନ ଭିତରେ। ଦେନ୍ ଆପଣଙ୍କର ଯେଉଁ ରହୁଛି ରିଲାକ୍ସେସନ୍ ଏଲିଜିବିଲିଟି, ସେଇଟା ଆପଣଙ୍କ ଜେନେରାଲ ଯେମିତି ରିଲାକ୍ସ ରହିବ, ସେମିତି ରହିବ। ଦେନ୍ ଆପଣଙ୍କର TA DA କୌଣସି ଦିଆଯିବ ନାହିଁ। ତ ଆପ୍ଲିକେସନ୍ ପଠାଇଲା ବେଳେ ଏନଭଲପ୍ ଉପରେ ଲେଖିବେ ଆପ୍ଲିକେସନ୍ ଫର୍ the post ହେବ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଆପଣଙ୍କର ପ୍ରୋଜେକ୍ଟ ହେବ ଭୁବନେଶ୍ୱର, ଓଡ଼ିଶାରେ ପ୍ଲେସମେଣ୍ଟ। ଦେନ୍ ଆପଣଙ୍କର ଡିଟେଲ୍ସ ରହିଲା ଏଲିଜିବିଲିଟି କ୍ରାଇଟେରିଆ। ପ୍ରୋଜେକ୍ଟ ଡିରେକ୍ଟର ପାଇଁ ଆପଣଙ୍କର ରହିବ ଡକ୍ଟରାଲ ଡିଗ୍ରୀ, ଯେଉଁଟାକି ଲିଙ୍ଗୁଇଷ୍ଟିକ୍ କିମ୍ବା ଲିଟରେଚର ରିଲେଟେଡ଼ ଟୁ ଓଡ଼ିଆ ହେଇଥିବ। ଆପଣଙ୍କର 15 ବର୍ଷ ରିସର୍ଚ୍ଚ କିମ୍ବା ଟିଚିଂ ଏକ୍ସପିରିଏନ୍ସ ଥିବ। ଦେନ୍ 3 ବର୍ଷ ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପିରିଏନ୍ସ ଥିବ। ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆଣ୍ଡ ରେଗୁଲେସନ୍ ବିଷୟରେ, ଯେଉଁଟାକି ସେସ୍କୋକୁ ରନ୍ ମାନେ ଚଲେଇବା ପାଇଁ ରେଗୁଲେସନ୍, ଆପଣ ତାକୁ ଜାଣିଥିବେ। ଆପଣଙ୍କ ଅଣ୍ଡରରେ 30ଟି ସ୍କଲାର ଆପଣ ଟିଚିଂ କରିବେ ତାଙ୍କୁ। ସେଇଭଳି ରହିଲା ସିନିୟର ଫେଲୋ ପାଇଁ ଆପଣଙ୍କ doctor degree in Odia, then linguistic related to Odia language କୌଣସି ଡିଗ୍ରୀ କରିଥିବା ଦରକାର। ଦେନ୍ ଆପଣ 50% ମାର୍କ ଆପଣ ରଖିଥିବା ଦରକାର ୟୁନିଭର୍ସିଟିରେ। ଦେନ୍ ଏକ୍ସପିରିଏନ୍ସ ରହିବ ଆପଣଙ୍କର ମିନିମମ୍ 10 ବର୍ଷ ଟିଚିଂ ଥିବା ଦରକାର। ଦେନ୍ ରିସର୍ଚ୍ଚ ଏକ୍ସପିରିଏନ୍ସ ଆପଣଙ୍କର ୟୁନିଭର୍ସିଟି ଡିଗ୍ରୀ କୌଣସି ୟୁନିଭର୍ସିଟି କଲେଜରେ ଆପଣ କରିଥିବା ଦରକାର। 10ଟି ଆପଣଙ୍କର ପବ୍ଲିକେସନ୍ ହେଇଥିବ, ଯେଉଁଟାକି ରେପୁଟେଡ଼ ପବ୍ଲିକେସନ୍ ହେଇଥିବ। ଦେନ୍ 10ଟା ଆପଣ ପେପର୍ ଥିବ ଇନ୍ ଓଡ଼ିଆରେ, ଯେଉଁଟାକି ସ୍ପେଶାଲି କ୍ଲାସିକାଲ ଓଡ଼ିଆରେ। ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତ ଏଇଟା ରହିଲା ଆପଣ ସିନିୟର ଫେଲୋ ପାଇଁ। ତ ଏଇଭଳି ଆପଣଙ୍କର ଆସୋସିଏଟିଭ୍ ଫେଲୋ, ସେଇଭଳି doctor in degree Odia language, 50% mark, 5 ବର୍ଷ ଟିଚିଂ ଏକ୍ସପିରିଏନ୍ସ, 10ଟା ରେପୁଟେଡ଼ ପବ୍ଲିକେସନ୍, 5ଟା ପେପର ଓଡ଼ିଆରେ। ସେଇଭଳି ଆପଣ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ରହିଲା ଅଫିସ୍ ସୁପରିଟେଣ୍ଡେଣ୍ଟ। ତ ଡିଗ୍ରୀ କରିଥିବେ ଯେକୌଣସି ୟୁନିଭର୍ସିଟିରୁ, 10 ବର୍ଷ ଆପଣ ଏକ୍ସପିରିଏନ୍ସ ଥିବ ରେସ୍ପନ୍ସିବିଲିଟି ପୋଜିସନରେ, ସେଇଭଳି ପୋଜିସନରେ ଆପଣ 10 ବର୍ଷ ଏକ୍ସପିରିଏନ୍ସ ଯେଉଁଟାକି ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। କମ୍ପ୍ୟୁଟର ନଲେଜ ଥିବା ଦରକାର। ସେଭଳି ଜୁନିୟର ଆକାଉଣ୍ଟ ଅଫିସ୍ ପାଇଁ ଏନି ଡିଗ୍ରୀ, 10 ବର୍ଷ experience, computer knowledge। Then upper division clerk ପାଇଁ ଡିଗ୍ରୀ, 5 ବର୍ଷ ଏକ୍ସପିରିଏନ୍ସ, ଇଂଲିଶ ଓଡ଼ିଆରେ ଆପଣଙ୍କର ଟାଇପିଂ ଥିବ।
ତ ଏଇଭଳି ଆପଣଙ୍କ ସବୁ ଡିଟେଲ୍ସ ରହିବ। ଆଉ କମ୍ପ୍ୟୁଟର ଆପଣଙ୍କର ଜୁନିୟର ଆକାଉଣ୍ଟସ୍ ଅଫିସର ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ସ ଆପଣ ଜାଣିଥିବା ଦରକାର। ତ ଆପଣ ଏଠି ଚେକ୍ କଲେ ଏ ଫର୍ମଟି କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ କହିଦେଉଛି। ୱେବ୍ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ csciccil.org। Type କଲା ପରେ ଆପଣଙ୍କ ଏଇ ହୋମ୍ ପେଜ୍ଟି ଆସିଯିବ। ଏଠି ଆନାଉନ୍ସମେଣ୍ଟ ପାଖକୁ ଯିବେ, ଗଲା ପରେ ଏଠି କ୍ଲିକ୍ କରିବେ। ଦେନ୍ ଆପଣ details notification for requirement of project staff ଏଇଟା କ୍ଲିକ୍ କରିବେ। କଲା ପରେ ଆପଣଙ୍କର PDFଟି ଆସିଯିବ। ତ ଫର୍ମଟି ଡାଉନଲୋଡ଼ କରିବା ପାଇଁ ଆପଣ ବ୍ୟାକ୍ ଯିବେ। ଏଇଠି ଲେଖାଯାଇଛି ଆପଣଙ୍କର ଡାଉନଲୋଡ଼ ଆପ୍ଲିକେସନ୍ ପ୍ରୋଜେକ୍ଟ ଡିରେକ୍ଟର, ଏଇଟା କ୍ଲିକ୍ କଲେ ଆପଣଙ୍କର ଗୋଟେ ୱାର୍ଡ଼ ଫାଇଲ୍ରେ ଆପଣଙ୍କର ଡାଉନଲୋଡ଼ ହୋଇଯିବ। ତ ଏଇଟା ଥିଲା ଡିଟେଲ୍ସ। Thank you.